ମୁଁ ଅଛି ଲେଡ଼ିସ୍ ହଷ୍ଟେଲରେ ମେଟ୍ରନ୍ ହିସାବରେ ରହିଅଛି।
ଆଚ୍ଛା, କେତେ ବର୍ଷ ହେଲା ରହିଲେଣି?
ରହିଲିନି 22 ବର୍ଷ ହେଲାନି।
ଆଚ୍ଛା, 22 ବର୍ଷ ଭିତରେ ଇତିହାସରେ ଏବେ ପ୍ରଥମ ଥର ଅସଦାଚରଣ?
ହଁ, ଏମିତିଆ।
କେମିତି ଘଟଣା? ଆପଣ ତ ବୁଲୁଥିବେ, ଏ ଭିତରେ ଦେଖୁଥିବେ।
ନାଇଁ, ସେ ରାତିରେ ଆମେ ରହୁଛୁ ଏପଟର, ସେ ପଛପଟର ହେଇଛି। ପିଲା ଯେହେତୁ ଆମକୁ କିଛି ଜଣେଇ ନାହାନ୍ତି। ଜଣେଇଲେ କେତେ, ସକାଳେ 6ଟା ବେଳେ। 6ଟା ବେଳେ ଯେତେବେଳେ ଜଣେଇଲେ, ମୁଁ ଟିକେ ଯାଇଥିଲି ମାର୍କେଟ କ୍ଷୀର ପାଇଁ। ମୁଁ ତୁରନ୍ତ ଆସିକି ପହଞ୍ଚିଲି। ମୁଁ ମାର୍କେଟରେ ଭାବିଲି କ'ଣ ଏ ପିଲାରେ ହେଇଥିବେ। ଆସିକି ଦେଖିଲା ବେଳକୁ ଝରକା ବାଟେ ପଶିକି ହାତ ଗଡ଼େଇକି ସବୁ ତାଙ୍କର ମୋବାଇଲ ନେଇଛନ୍ତି,
ଅସଦାଚରଣ
କରିଛନ୍ତି, ଏମିତି ସବୁ କରିଛନ୍ତି। ଆଉ
ଆଚ୍ଛା, ଆପଣଙ୍କ ଦାୟିତ୍ୱ କ'ଣ ଆ ଭିତରେ?
ଦାୟିତ୍ୱ ଏଇ ପିଲାଙ୍କର ଦେହ ପା ଭଲ ମନ୍ଦ ଦେଖିବା, କେଉଁଠି ସୁବିଧା ଅସୁବିଧା ତାଙ୍କର, କେଉଁଠି ଲାଇଟ୍ ଫ୍ୟାନ୍ ଭଲ ମନ୍ଦ ସବୁ ଦେଖିବା, ଏଇ ଦାୟିତ୍ୱ। ସନ୍ଧ୍ୟା ହେଲେ ରାତିରେ ବି ମୁଁ କାଲି ବି ରାତି 10ଟା ବେଳେ ଯାଇକି ସବୁ ବୁଲିକି ତାଙ୍କ ଝରକା ସବୁ ଚେକ୍ କରିକି ଆଇଲି, ବନ୍ଦ କର ବୋଲିକି। ସେମିତିକା ଆମେ ବୁଲୁ। ଦେହ ପା ହେଲେ ସେମାନେ ସାଙ୍ଗେ ସାଙ୍ଗେ ଫୋନ୍ କରନ୍ତି, ମୁଁ ତାରି ଭିତରେ ରୁହେ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚେ, ମାନେ 2 ମିନିଟ୍ରେ ମୁଁ ଯାଇ ପହଞ୍ଚେ।
ପିଲାମାନେ ଭୟଭୀତ ଅଛନ୍ତି, ତାଙ୍କର ଯେଉଁ ଗାର୍ଡ଼ିଆନ୍ ମାନେ ଅଛନ୍ତି ଭୟଭୀତ ଅଛନ୍ତି।
ହଁ, ଭୟଭୀତ ତ ହେବେ ଆଉ ଝିଅ ଯେତେବେଳେ ଛାଡ଼ିଛନ୍ତି ହେବେ ସମସ୍ତେ।
ଆପଣଙ୍କ ଦାୟିତ୍ୱ ଆପଣ ଠିକ୍ ନିଭାଉଛନ୍ତି?
ଆମ ହିସାବରେ ଆମକୁ ତ ପିଲା ଜଣେଇଲେନି ପଛପଟରେ ଏ କାଣ୍ଡ ହେଇଛି। ଯଦି କହିଥାନ୍ତେ ଆମେ ନିହାତି ଯାଇକି ତାଙ୍କ ପାଖରେ ପହଞ୍ଚିଥାନ୍ତୁ। ଆମକୁ ଲେଟ୍ କରିକି କହିଲେ।
ଆଚ୍ଛା, କେତେ ପିଲା ଭିତରେ ରହୁଛନ୍ତି?
ଏଠି 270 ଭଳିଆ ପିଲା ରହୁଛନ୍ତି।
ଆଚ୍ଛା, କ'ଣ ସୁରକ୍ଷା ବ୍ୟବସ୍ଥା କାଲିଠୁ କିଛି ହେଲାଣି?
ହଁ, ହେଉଛି। ୱାଚମ୍ୟାନ୍ ଦିଆହେଇଛି, ସିକ୍ୟୁରିଟି ଦିଆହେଇଛି। ତାପରେ ଆମେ ବ୍ୟବସ୍ଥା କରୁଛୁ ସଫା କରିକି ସବୁ ବାଉଣ୍ଡ୍ରି ୱାଲ୍ରେ ସବୁ ତାର ଇଏ କରିବାକୁ, ଆଉ ଲାଇଟ୍ ଦେବାକୁ, CC camera ଲଗାଇବାକୁ ବ୍ୟବସ୍ଥା କରୁଛୁ।
ମୁଁ 6ଟା, ମୋର ହେଉଛି 6ଟା 2ଟା ଡ୍ୟୁଟି, କିନ୍ତୁ ମୁଁ 6ଟାରେ ଆସିଛି, 8ଟା 9ଟା ପର୍ଯ୍ୟନ୍ତ ମୁଁ କିଛି ଜାଣିପାରୁନି। ମୋତେ କିଛି କହିନାହାନ୍ତି, ମୁଁ ଜାଣିବି କେମିତି? ତାପରେ ଯେତେବେଳେ ପିଲାଙ୍କର ଗ୍ରୁପ୍ ପୁଳା ପୁଳା ଯେତେବେଳେ କଥାବାର୍ତ୍ତା ହେଲେ, ସେତେବେଳେ ମୁଁ ପଚାରିଲି, ମୁଁ କହିଲି କ'ଣ ହେଇଛି? ନା ଏଇଆ ହେଇଛି। ମୁଁ କହିଲି ଏଇଆ ହେଇଛି, ଏତେ ସମୟ ହେଲାଣି, ଆମକୁ ଟିକେ ପଦେ କହିବା କଥା। ଆମେ କିଛି ନ କରୁ, ଆମକୁ କହିବା କଥା ନା ନାହିଁ? ସେ କହିଲେନି। ରହିଲି। ତାପରେ ମ୍ୟାଡ଼ାମ୍ ଫାଡ଼ାମ୍ ଆସିଲେ, ଇଏ ଆସିଲେ, ସବୁ ତାଙ୍କର ସବୁ।
ଆପଣ ଯେ ରାତିରେ ରହୁଛନ୍ତି, ସେ କହୁଛନ୍ତି ଯେ ଘଣ୍ଟି ବାଡ଼େଇ ଦେଉଛନ୍ତି, ଖାଲି ଘର ଭିତରେ ବସିକିରି ଆଉ କିଛି କରୁନାହାନ୍ତି।
ସେ ବିଷୟରେ ମୁଁ ଆଜ୍ଞା କେମିତି କହିବି? ଦିନ କଥାଟା କହିଲେ ମୁଁ ମୋର ଠିକ୍ ଅଛି। ମୋର ଦିନରେ କୌଣସି ଏପଟ ସେପଟ ହେବନି, କେହି କାହାକୁ ମୁଁ ପୁରେଇ ଦିଏ ନା ଏଠି। ନାଇଁ, ଏ ଭାବନାଟା କ'ଣ ଆମେ ଖୁସି ହେବୁ ଭାବିଛନ୍ତି? ଖୁସି ହେବାର ନାହିଁ, କିନ୍ତୁ ତାକୁ କେମିତି କରିବେ? ମୁଁ ତା ପୂର୍ବରୁ ଆଗରୁ ବି ବହୁତ ଇଏ କରିଛି, କିନ୍ତୁ ସେମାନେ ଆମ କଥାକୁ ଟିକେ ଇଏ କରନ୍ତିନି। କିନ୍ତୁ ଆମେ ଯେଉଁ ଟାଇପ୍ର ଲୋକ, ଆମେ ସେଇ ଟାଇପ୍ର କାମ କରିବୁ। ଆମେ କାହାର କ୍ଷତି କରିବାର ନାହିଁ। ପିଲାମାନଙ୍କର ଆମର ଭଲ ଭଲ ଅଛନ୍ତି। ହଁ, କହୁଛନ୍ତି ପିଲାମାନେ ସବୁ ଆସିକିରି ମୋତେ ବହୁତ କହୁଛନ୍ତି।
ପହଞ୍ଚନ୍ତି, ସେମାନେ ମଧ୍ୟ କହୁଛନ୍ତି।
ଗାର୍ଡ଼ିଆନ୍ ମାନେ ବି ଭଲ ଅଛନ୍ତି, ମୋ ପ୍ରତି ପଚାରନ୍ତି ମୋତେ ଆସି, ଆମ ଝିଅ କେମିତି ଅଛନ୍ତି ସବୁ। ମୁଁ ସବୁ କହେ ଠିକ୍ ଠିକ୍ ଅଛି।